Hi friends, welcome back to my channel Sasmita Village ବ୍ଲଗ୍ସରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ଭଗବାନ ବି କରନ୍ତୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ଆଉ ଏ ଭିଡ଼ିଓଟା ମଙ୍ଗଳବାର ଦିନର ଥିଲା ଆଉ ମୁଁ ଆପଣମାନଙ୍କୁ ବହୁତ ଲେଟ୍ରେ ଦେଉଛି, ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି।
ଆଉ ଘରେ କେହି ବି ନାହାନ୍ତି, ସମସ୍ତେ ନା ନାନୀଙ୍କ ଘରକୁ ଯାଇଛନ୍ତି। ନାନୀଙ୍କ ଘରେ ବର୍ଷିକିଆ ଆଜି, ତାଙ୍କ ଶ୍ୱଶୁର ଚାଲିଯାଇଥିଲେ, ତ ତାଙ୍କର ଆଜି ବର୍ଷିକିଆ, ତ ଯାଇଛନ୍ତି। ଆଉ ନାନୀ ଆପଣମାନେ ଭାବୁଥିବେ କେଉଁ ନାନୀ? ଆମ ଯେଉଁ ମାଆଙ୍କ ଝିଆରୀ, ତ ତାଙ୍କରି ଘରକୁ ଯାଇଛନ୍ତି। ଆଉ ଆମ ମା, ଆମେ ମା ପୁଅ ଅଛୁ, ତ ସେ ମା ପୁଅ ଯାଇଛନ୍ତି ଆଉ ଆମେ ମା ପୁଅ ଅଛୁ। ଆଉ ଆମର ଭାତ ହେଇସାରିଛି, ଆଉ ଶିଳା ମାଛ ନା ତାରି ତରକାରୀ କରିବି। ତ ତରକାରୀ କରିବା ଆଗରୁ ଭାବିଲି କି ଟିକେ ଭିଡ଼ିଓ କରିଦିଏ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ କଥା ହେବା ପାଇଁ, ସେଇଥିପାଇଁ ନା ମଝିରେ ମଝିରେ ମୁଁ ଲାଇଭ୍ ଚାଲି ଆସୁଛି ଆଉ ଯେତେବେଳେ ମୋତେ ସମୟ ମିଳୁଛି। ଆଉ ରାତିରେ ନା ମୁଁ ଲାଇଭ୍ ଗଲାବେଳକୁ ପୁଅକୁ ପାଠ ପଢ଼େଇ ହେଉନି, ତ ଦେଖିକି କେତେବେଳେ ସମୟ ବାହାର କରିକିନା ଆପଣମାନଙ୍କ ସହିତ କଥା ହେବା ପାଇଁ ଲାଇଭ୍ ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ ଷ୍ଟାର୍ଟ କରିଦିଆଯାଉ। ମାନେ ଭାତ ତ ହେଇସାରିଛି, ଖାଲି ମାଛ ତରକାରୀ ହିଁ ହେବ। ଆଉ ବାହାର ଲାଇଟ୍ ନା ବନ୍ଦ କରିନାହିଁ, କେମିତିଆ ପୁଅ ଦେଇଦେଇଛି, ତ ସେଇଟା ସେ ଜଳୁଥିଲା, ମୁଁ ତାକୁ ବନ୍ଦ କରିଦେଲି। ଆଉ ପୁଅ ନା ଘର ଭିତରେ ବସିକି ଖେଳୁଛି ଏକୁଟିଆ, ଟିଭି ଦେଖୁନି, ବାସ୍ ଖେଳୁଛି ବସିକି। ଆଉ ହଁ, ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟା, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତିଆ ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇଟା ଷ୍ଟାର୍ଟ ହେଇଯାଉ। ମାନେ ମୁଁ ରୋଷେଇ କରିବି ଆଉ ଆପଣମାନେ ଦେଖିବେ। ଆମ କଥା ଯଦି କୌଣସି ଭଲ ଲାଗେ ନା ଆପଣମାନଙ୍କୁ, ତାହେଲେ ଛୋଟ କି ବଡ଼ ଭଉଣୀ ଭାବିକିନା ମୋତେ କ୍ଷମା କରିଦେବେ। ଆଉ ଆଜି ଷ୍ଟୋଭ୍ରେ ନା ମାଛ ରାନ୍ଧିବି, କାରଣ ଚୁଲିର ଅବସ୍ଥା ନାହିଁ ମାଛ ରାନ୍ଧିଲା ଭଳିଆ, ତାର ଅବସ୍ଥାଟା ଠିକ୍ ନାହିଁ, ପୁରା ଓଦା ହେଇଛି। ଦେଖୁଥିବ ଆପଣମାନଙ୍କୁ, ପୁରା ଓଦା, କାରଣ ବର୍ଷା ହେଇଥିଲା, ଓଦା ହେଇଯାଇଛି। ତ ସେଇଥିଲାଗି ଷ୍ଟୋଭ୍ରେ ରାନ୍ଧିବି। ଆଉ ଆଜି ମାଛ ବୋଲିନା ପୁଅ ବାରମ୍ବାର କହୁଛି କି ଭୋକ ଲାଗିଲାଣି, କିନ୍ତୁ ସେ ପରଟା ଆଉ ସୋୟାବିନ୍ ବଡ଼ି ତରକାରୀ ଖାଇଛି, ତଥାପି ତାକୁ ନା ଭୋକ ଲାଗୁଛି। ଷ୍ଟୋଭ୍ ନେଇ ଆଇଲି।
ଆଉ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଆସିଲି ଷ୍ଟୋଭ୍ ଲଗେଇବା ଲାଗି, କାରଣ ଭାତ ତ ହେଇଯାଇଥିଲା, ବାସ୍ ବାକି ରହିଥିଲା ମାଛଟା। ଆଉ ମାଛଟା ରାନ୍ଧିଦେଲେ ଆମେ ମା ପୁଅ ନା ଖାଇବୁ। ଆଉ ମୁଁ ଏଠି ଷ୍ଟୋଭ୍ରେ ତେଲ ଦେଇ ସାରିଲା ପରେ ନା ସେ ଯେଉଁ ତେଲ ଡବାଟା ଅଛି ତାକୁ ନେଇକି ପୁଅ ଏବେ ଶୁଙ୍ଘିବ, କାରଣ ଆମ ମା ପୁଅଙ୍କୁ ନା କିରୋସିନର ଯେଉଁ ବାସ୍ନାଟା ବହୁତ ପସନ୍ଦ। ଆଉ ଆପଣମାନଙ୍କୁ ବାହାର ଭଏସ୍ ଆସୁଥିବ, ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, କାରଣ ମୁଁ ଘରେ ନାହିଁ, ବାହାରେ ଅଛି, ଭୁବନେଶ୍ୱରରେ ଅଛି, ଗୋଟେ ଜରୁରୀ କାମରେ ଆସିଛି। ଆଉ ସେ ଜରୁରୀ କାମ କ'ଣ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ଆଉ ଏଇ ଭିଡ଼ିଓଟା ନା ମୋ ମୋବାଇଲରେ ଥିଲା, ତ ବସିଥିଲି, ତ ଭାବିଲି ଏଇଟା ଏଡ଼ିଟିଂ କରିକିନା ଆପଣମାନଙ୍କ ସହିତ ସେୟାର କରିଦେବି ଆଉ ଆପଣମାନଙ୍କୁ ବି ଅପଡ଼େଟ୍ ମିଳିଯିବ। ତ ଆପଣମାନେ ବି ବ୍ୟସ୍ତ ହେଉଥିବେ ନା, ତ ସେଇଥିଲାଗି। ଆଉ ଏଠି ଦେଖନ୍ତୁ ପୁଅ କେମିତିଆ ଶୁଙ୍ଘୁଛି। ଆଉ ତାପରେ ମୁଁ ତା ପାଖରୁ ବି ଛଡ଼େଇ ଆଣିକି ଟିକେ ଶୁଙ୍ଘେଇଥିଲି। ଆଉ କିରୋସିନର ବାସ୍ନା ମୋତେ ଏତେ ପସନ୍ଦ ଲାଗେ, ମୋତେ ବେଳେବେଳେ ପିଇ ଦେଇତେ ବି ଇଚ୍ଛା ହୁଏ, ଏତେ ପସନ୍ଦ ମୋର କିରୋସିନ ବାସ୍ନା। ଆଉ ବହୁତ ଇଚ୍ଛା ଥିଲା କି ଚୁଲିରେ ରାନ୍ଧିବି, କିନ୍ତୁ ସେଇଟା ନା ହେଇପାରିଲାନି, କାରଣ ବର୍ଷା ପାଇଁକା ନା ବହୁତ ଓଦା ହେଇଯାଇଛି ଚୁଲିଟା। ଆଉ ସେଠି ବି ସେମିତିଆ କିଛି ସୁବିଧା ନାହିଁ, ଯାହାଫଳରେ କି ବର୍ଷା ହେଲେ ନା ଚୁଲିଟା ଆଉ ଓଦା ହେଇପାରିବନି। ସେଠି ଛାତ ପକା ହେଇନି କି ସେମିତିଆ କିଛି ସୁବିଧା କରାଯାଇ ନାହିଁ, ତ ସେଥିଲାଗି ଟିକେ ଅସୁବିଧା ହେଇଯାଉଛି ମାଛ ହେରିକା ରାନ୍ଧିଲା ବେଳକୁ। ଷ୍ଟୋଭ୍ ଥିଲା ବୋଲି ନା ରାନ୍ଧି ହେଉଛି, ନହେଲେ ନା ବହୁତ ହଇରାଣ ହୁଅନ୍ତି। ତ ବାସ୍ ସେଠି ଷ୍ଟୋଭ୍ ଲଗେଇଦେଲି, ତାପରେ କଢ଼ା ଆଣିକି ବସେଇଦେବି। ଆଉ ଯାହା ବି ମୋର ମସଲା ମସଲି ଦରକାର ତାକୁ ସବୁ ନେଇ ଆସିବି ଏଇଠିକି। ଆଉ ଏଠି ରାନ୍ଧିଲେ ନା ସବୁ ବହିକିନା ଆଣିବାକୁ ପଡ଼େ, ତ ସେଇଟା ଟିକେ ତକଲିଫ ହୁଏ। ତ ଏଠି ଦେଖନ୍ତୁ ପୁଅ ତାର ଡ୍ୟାନ୍ସ ଚାଲିଛି। ଆଉ ଏବେ ଆସିବି, ଯେଉଁ ଟାଇମ୍ ପାଣି ଆସିବ ସରକାର ତରଫରୁ, ତ ସେଇଟା ଟ୍ୟାପ୍ ଯେଉଁ ଲଗାଯିବ, ସେଇଟା ଟିକେ କ'ଣ କରିବେ, ତାଙ୍କ କାମ କରିବେ। ତ ପୁଅ ସେଇଠି ନା ବସିକି ଦେଖିବ। ଆଉ ସେ ଭିଡ଼ିଓଟା ଆପଣମାନଙ୍କୁ ଟିକେ ଏଣ୍ଡରେ ଦେଇଛି।
ଆଉ ଏବେ ମୁଁ ଖାଲି କହିଦେଉଛି, କାରଣ ମୋ ପାଖରେ ଏବେ ସମୟ ନଥିଲା ଯାଇକିନା ଭିଡ଼ିଓ ବନେଇବା ଲାଗି। ଲାଷ୍ଟରେ ବନେଇଥିଲି, ତ ଲାଷ୍ଟରେ ଆପଣମାନଙ୍କୁ ସେୟାର କରିଦେଇଛି। ପୁଅ ନା ଚେୟାର ପକେଇକି ବସିକିନା ଦେଖୁଥିଲା, ତ ସେଇଠି ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ତାପରେ ଏଠି ଦେଖନ୍ତୁ ବାହାରର ଭ୍ୟୁ, ଟିକେ ଜଷ୍ଟ ଖରା କରୁଛି ଆଉ ତାପରେ ନା ବର୍ଷା ଉଠେଇକିନା ଆସିଯିବ। ତ ଏପର୍ଯ୍ୟନ୍ତ ଆସିନଥିଲେ, ତ ମୁଁ ଭିଡ଼ିଓ ବନେଇ ସାରିଲା ପରେ ନା ତାପରେ ଆସିଲେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟରେ ହିଁ ମୋତେ ମୋଟିଭେଟ୍ ମିଳେ ଆଉ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ବହୁତ ସରି ମାଗୁଛି, କାରଣ ମୋତେ ବିଲକୁଲ ବି ସମୟ ମିଳୁନି ଆଉ କିଛି ନା କିଛି ଅସୁବିଧା ଆସିକିନା ପହଞ୍ଚି ଯାଉଛି, ଯାହାଫଳରେ କିନା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି ଠିକ୍ ଟାଇମ୍ରେ। ତ ବାସ୍, ଆଉ ଭାବୁଛି ଆପଣମାନେ ମୋ ପରିସ୍ଥିତିକୁ ବୁଝିପାରୁଥିବେ ଭଲସେ। ଆଉ ଏଠି ନା ବହୁତ ମାନେ ବାହାରର ଭଏସ୍ ଆସିଛି। ଆଉ ଗାଁରେ ନା ବହୁତ ଶାନ୍ତ ଆଉ ଟାଉନରେ ବହୁତ ମାନେ ଭଏସ୍ ଆସୁଛି। ଆଉ ମୁଁ ଏ ଭିଡ଼ିଓକୁ ଏଡ଼ିଟିଂ କଲାବେଳେ ନା ବହୁତ ବାର ଭଏସ୍ ଓଭର୍ ଦେଉଛି ଆଉ ତାକୁ ନା କଟାଉଛି, କାରଣ ସେମିତିଆ ଶାନ୍ତ ପରିବେଶ ମିଳୁନି। ତ ଭାବିଲି କି ଯାହା ବି ଅଛି ଆଉ ସେମିତିକା ହିଁ ଆପଣମାନଙ୍କ ସହିତ ସେୟାର କରିଦେବି, କାରଣ ପସିବଲ୍ ନୁହଁ ଶାନ୍ତ ପରିବେଶର ଭିଡ଼ିଓ ଆପଣମାନଙ୍କୁ ଦେବାଟା, ତ ସେଇଥିଲାଗି। ତ ଏଠି କଢ଼ାରେ ତେଲ ଦେଇ ଦେଇଥିଲି ଆଉ ତେଲଟା ଭଲସେ ଗରମ ହେଇସାରିଲା ପରେ ସେଥିରେ ଆଳୁକୁ ଦେଇଦେଲି। ଆଉ ଆଳୁକୁ ନା ଲମ୍ବା ଲମ୍ବା କରିକିନା କାଟିଛି ଆଉ ଟିକେ ଜଷ୍ଟ ମୋଟା ସାଇଜ୍ର ରଖିଛି, ଭଲ ଲାଗେ। ଆଉ ଏମିତିଆ ଲମ୍ବା ଲମ୍ବା ମାଛରେ ନା ଆଳୁ କାଟିକିନା ପଡ଼େ। ଆଉ ଆପଣମାନେ ବି ଏମିତିଆ ଥରୁଟେ ଟ୍ରାଏ କରିବେ ଯଦି ଭିଡ଼ିଓଟା ପସନ୍ଦ ଆସୁଛି ତାହେଲେ। ଆଉ ଏଠି ଆଳୁକୁ ଭାଜିଲା ବେଳେ ଲୁଣ ହଳଦୀ ଦେଇକିନା ଭାଜିଥିଲି। ଆଉ ଭାଜି ସାରିଲା ପରେ ତାକୁ ଭଲସେ ଭାଜିଗଲା ପରେ ଆଳୁଟା ତାକୁ ଗୋଟେ ଥାଳିକୁ କାଢ଼ି ଆଣିଲି। ଆଉ ଯେଉଁ ତେଲରେ ମୁଁ ଆଳୁକୁ ଭାଜିଥିଲି, ସେଇ ତେଲରେ ମୁଁ ଏଠି ମାଛକୁ ବି ଭାଜି ନେବି। ଆଉ ମାଛ 250 ଗ୍ରାମର ଥିଲା ଆଉ ଆମ ମା' ପୁଅଙ୍କ ପାଇଁ ତ ବହୁତ ଥିଲା, ବହୁତ। ତ ବାସ୍, ଆଉ ଏଠି ମାଛ ଭାଜିଦେବି। ଆଉ ମାଛ ଭାଜି ସାରିଲା ପରେ ମସଲା କଷିଦେବି। ଆଉ ସାଇଡ଼୍ରେ ନା ମସଲା ବି ଗ୍ରାଇଣ୍ଡିଙ୍ଗ କରିକିନା ରଖିଛି, ଅଦା, ପିଆଜ ଆଉ ରସୁଣର ପେଷ୍ଟ। ତ ଆପଣମାନଙ୍କୁ ଫାଷ୍ଟରେ ହିଁ ଦେଖାଇ ଦେଇଥିଲି, ତ ସେଇଟା ରଖିଛି ଆଉ ତାକୁ ଟିକେ ଘୋଡ଼େଇ ଦେଇଛି, କାରଣ ଆଗରୁ ନା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ତ ତାକୁ ଖୋଲାରେ ରଖିଲେ ତା'ର ଯେଉଁ ସ୍ମେଲଟା ଥାଏ, ତ ସେଇଟା ବାହାରିଯିବ ଆଉ ତରକାରୀର ସେଇ ସ୍ମେଲଟା ମାନେ ଭଲ ଲାଗେ ସେ ସ୍ମେଲଟା ଆସିଲେ। ତ ମୁଁ ତ ତାକୁ ଭଲସେ କଷିଦିଏ, କିନ୍ତୁ ତା'ର କଞ୍ଚା ସ୍ମେଲଟା ଯେତେବେଳେ ଆମେ ତେଲରେ କଷୁନା, ତ ସେଇଟା ତରକାରୀର ଟିକେ ଅଲଗା ସ୍ୱାଦ ଆଣେ, ତ ଭଲ ଲାଗେ। ସେଥିଲାଗି ମୁଁ ତାକୁ ଘୋଡ଼େଇ ଦେଇଛି ଟିକେ। ସେଠି ମୋର ମାଛ ଭଜା ସଇଲା ଆଉ ତାକୁ ଥାଳିରେ କାଢ଼ିକିନା ସଜେଇ ଦେଇଛି ସବୁ। ତ ଦେଖନ୍ତୁ, ମାଛ, ଟମାଟୋ, ଧନିଆ ପତ୍ର, ଆଳୁ ଆଉ ମସଲା, ଅଦା, ପିଆଜ, ରସୁଣର ପେଷ୍ଟ ଯେଉଁ ସବୁ ରଖିଛି ସଜେଇକିନା। ତ ଏଠି ସବୁ ହେଇସାରିଲା ପରେ ଏଠି କଢ଼ାରେ ଯେଉଁ ମାଛ ଭାଜିଥିଲି, ଯେଉଁ ତେଲ ଫାଷ୍ଟ ଆଳୁ ଭାଜିଥିଲି, ତାପରେ ମାଛ ଭାଜିଥିଲି ନା, ତ ତେଲ ଟିକେ କମିଯାଇଥିଲା, ତ ଆଉ ଟିକେ ତେଲ ଦେଇ ଦେଇଛି। ଆଉ ତେଲରେ ଚିନି ଦେଲେ ନା ତରକାରୀର କଲର୍ଟା ବହୁତ ଭଲ ଆସେ। ଯେଉଁମାନେ ଜାଣିଥିବେ ତ ଠିକ୍ ଅଛି, ଆଉ ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇଯିବ। ତ ଏଠି ଗରମ ତେଲରେ ମୁଁ ଜଷ୍ଟ ଟିକେ ଚିନି ଦେଇଦେଇଛି। ଆଉ ଚିନି ଦେଲା ପରେ ଜଷ୍ଟ ଟିକେ ଫେଣ ଆସିଲା, ତାପରେ ମୁଁ ଜଲ୍ଦି ଦେଇଦେଲି ମସଲାଟା, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅଦା, ପିଆଜ, ରସୁଣର ପେଷ୍ଟ, ତାକୁ ଦେଇଦେଲି। ଆଉ ଯଦି ଆପଣମାନେ ପିଆଜକୁ ପେଷ୍ଟ କରନ୍ତିନି, ତ କଟା ଦିଅନ୍ତି, ତାହେଲେ ଏଠି ଚିନି ଟିକେ ଜଷ୍ଟ ଫେଣ ଆସିଲା ପରେ ପିଆଜ କଟା ଯେଉଁ ରଖିଛନ୍ତି ତାକୁ ଦେଇଦେବେ। ଆଉ ବେଶୀ ଫେଣ ହେବା ଯାଏଁ ରଖିବେନି, ନହେଲେ ନା ସେଇଟା ଜଳିଯିବ, ତରକାରୀର ଯେଉଁ ସ୍ମେଲଟା ବହୁତ ଖରାପ ଆସିବ। ତ ଆପଣମାନେ ଜଷ୍ଟ ଟିକେ ଫେଣ ଆସିବ, ତାପରେ ମସଲାଟା ଦେଇଦିଅନ୍ତୁ, ନହେଲେ ପିଆଜ ଯେଉଁ କଟା ପିଆଜ ତାକୁ ଦେଇଦେବେ। ଆଉ ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ତାକୁ ଦେଇଦେଇଛି। ଆଉ ଦେଲା ପରେ ଟିକେ ଜଷ୍ଟ ଚଲେଇଲି। ଆଉ ତାପରେ ଜଷ୍ଟ ଟିକେ ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ଜଷ୍ଟ ଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ନହେଲେ ବି ହେଇଥାନ୍ତା, କିନ୍ତୁ ମୁଁ ଟିକେ ଦେଇଦେଇଛି। ଟିକେ ଜଷ୍ଟ ରାଗ ଲାଗିଲେ ନା ଭଲ ଲାଗେ ନା, ତ ସେଇଥିପାଇଁ। ଆଉ ବେଶୀ ରାଗ ହୁଏନି, କାରଣ କାଶ୍ମୀର ରେଡ଼୍ ଚିଲି ପାଉଡ଼ରରେ ନା ରାଗ ହୁଏନି। ତ ଏଠି ମସଲାଟା କଷିଗଲା ପରେ ମୁଁ ଏଠି ଟମାଟୋ ଦେଇଦେଲି। ଆଉ ମୁଁ ଏଠି ମସଲାକୁ ନା ଭଲ ସେ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ କଷି ଦେଇଥିଲି, ଯାହାଫଳରେ ତା'ର ଯେଉଁ କଞ୍ଚା ସ୍ମେଲଟା ସେଇଟା ଭଲସେ ମରିଯାଇଛି, ତେଲରେ ଜଳେଇଛି। ତ ଏଠି ଟମାଟୋ କଷି ସାରିଲା ପରେ ଆଳୁ ଦେଇଦେଇଛି। ଆଉ ଆଳୁକୁ ଟିକେ ଜଷ୍ଟ କଷିଲି। ଆଉ ଏଠି ଜଲ୍ଦିରେ ଦେଖେଇ ଦେଉଛି, କିନ୍ତୁ ଏଇଟା ଜଲ୍ଦିରେ ହୁଏନି।
ବା ତାକୁ ସମୟ ଧରିକିନା କଷିବାକୁ ପଡ଼େ ଭଲସେ। ସମୟ ବାହାର କରି ତାକୁ କଷୁଛି, ନହେଲେ ତା'ର କଞ୍ଚା ସ୍ମେଲଟା ରହିବ ଆଉ ତରକାରୀଟା ଭଲ ଲାଗିବନି। ତ ଏଠି ମୁଁ ପାଣି ଦେଇଦେଇଛି। କଷିଗଲା ପରେ ଆଳୁ ମସଲାଟା ଆଉ ଦେଇଦେଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ସେ ଭଲସେ ଫୁଟିଗଲା ପରେ ଯେଉଁ ମାଛ ଭଜା ରଖିଛି, ତାକୁ ସବୁ ଦେଇଦେବି। ଆଉ ଦେଇ ସାରିଲା ପରେ ସେ 5-6 ମିନିଟ୍ ଫୁଟିଯିବ। ଆଉ ତାପରେ ଦେଇଦେବି ଧନିଆ ପତ୍ର, ଗରମ ମସଲା ଯଦି ଆପଣମାନଙ୍କୁ ପସନ୍ଦ ତ ଏଠି ଦେଇଦେବେ। ଆଉ ମୁଁ ଏଠି ଦେଇନି, ପୁଅ ଖାଇବ ଆଉ ପୁଅ ଟିକେ ପସନ୍ଦ କରୁନି ଗରମ ମସଲାକୁ, ତ ସେଇଥିଲାଗି ମୁଁ ଏଠି ଦେଇନାହିଁ। ତ ଏଠି ମାଛ ଦେଇଦେଲି ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୋ ଭିଡ଼ିଓ ଯଦି କୌଣସି ବି ଆପଣମାନଙ୍କୁ ଖରାପ ଲାଗିଥିବା ଭଳିଆ କଥା କହିଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓ ଟିକେ ମାନେ ଲେଟ୍ରେ ଦେଉଛି ଆଉ ଗ୍ୟାପ୍ ରଖିକିନା ଦେଉଛି, ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ତ ଟିକେ ଅସୁବିଧା ଅଛି, ତ ସେଇଥିଲାଗି ନା ମୁଁ ଲେଟ୍ରେ ଦେଉଛି। ଆଉ ଭାବୁଛି କି ଆପଣମାନେ ମୋ କଥାକୁ ବୁଝିପାରୁଥିବେ ଭଲସେ। ତ ଏଠି ମୋର ମାଛ ମାନେ ଭଲସେ ଫୁଟିଯାଇଥିଲା ମାଛ ଝୋଳଟା। ତାପରେ ଗୋଟେ କଂସାକୁ ମୁଁ କାଢ଼ି ଆଣିଲି ଆଉ ଏଠି ଉପରେ ଦେଇଦେବି ଧନିଆ ପତ୍ର। ଦେଇଦେଇକି ଏବେ ଭାତ ବାଢ଼ିଦେବି, କାରଣ ପୁଅକୁ ନା ବହୁତ ଜୋରସେ ଭୋକ ଲାଗୁଥିଲା। ଆଉ ମାଛ ହେଲେ ନା ତାକୁ ଜଲ୍ଦି ଟିକେ ଭୋକ ଲାଗେ। ତ ଏଠି ତାକୁ ବାଢ଼ିକିନା ଦେଇଦେବି। ଆମେ ମା ପୁଅ ହିଁ ଖାଇବୁ, ଯେହେତୁ ମା ସେ ମା ପୁଅ ନାହାନ୍ତି ଆଉ ଆମେ ଦୁଇ ମା ପୁଅ ଅଛୁ, ତ ଆମେ ମା ପୁଅ ଖାଇବୁ। ଆଉ ସେ ମା ପୁଅ ପଳେଇଛନ୍ତି ନାନୀଙ୍କ ଘରକୁ, ଯାହାକି ମୁଁ ଆଗରୁ କହିଦେଇଛି। ତ ଏଇଠି ଦେଖନ୍ତୁ ମାଛର ଫାଇନାଲ୍ ଲୁକ୍, ଆଉ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ଜଣେଇବେ ନିଶ୍ଚୟ, କାରଣ ରାନ୍ଧିକି ତ ଦେଇପାରିବିନି, ବାସ୍ ତା'ର ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ପୁଅ ବସିକିନା ଦେଖୁଛି କେମିତିଆ କାମ ହେଉଛି। ତ ସେଇଠି ସେ କାମ ଫିଟିଂ କରାହେଇଛି ଆଉ ପୁଅକୁ ନା ବହୁତ ମଜା ଲାଗୁଛି ଦେଖିବାକୁ ନା, ତ ସେଇଥିଲାଗି ସେ ବସିକିନା ଦେଖୁଛି। ଆଉ ଏଠି ଦେଖନ୍ତୁ, ବର୍ଷା ଉଠିକିନା ଚାଲି ଆଇଲାଣି, କିନ୍ତୁ ବର୍ଷା ହେଇନଥିଲା। ତ ଏମିତିଆ ଉଠିକିନା ପୁଣି ଥରେ ଆକାଶ ପୁରା ନିର୍ମଳ ହେଇଯାଇଥିଲା। ତ ଏଠି କୁକୁର ବି ନା ବସିକି ଦେଖୁଥିଲା। ତ ମୁଁ ଆଇଲି ଯେହେତୁ, ତ ସେ ପଳେଇଲା। ଆଉ ପୁଅ ନା ଖାଇବାକୁ ବି ଆସୁନଥିଲା, ସେ ବସିକିନା ସେମିତି ଦେଖୁଥିଲା। ତ ମୁଁ ତାକୁ ଡାକୁଥିଲି କି ଆ ଖାଇବୁ। ଆଉ ବାସ୍, ଆଉ ଆଜି ଆପଣମାନଙ୍କୁ ଯଦି ଟିକେ ବି ଭିଡ଼ିଓଟା ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତିଆ ଲାଗିଲା। ଆଉ ଢେର ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ବିଲକୁଲ ବି ଭୁଲିବେନି। ଆଉ ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.